ବାହ୍ୟଜଗତରୁ ବିଛିନ୍ନ ମାହାଙ୍ଗାର ଝିଙ୍କଡି ଗାଁ। ଲଘୁଚାପ ସାଙ୍ଗକୁ ଲଗାଣ ବର୍ଷା ଓ ପବନ ଭିତରେ ଉବୁଟୁବୁ ସମ୍ପୂର୍ଣ୍ଣ ଗାଁଟିଏ। ଯେଉଁ ଗାଁରୁ ପଦାକୁ ବାହାରି ସ୍ୱାଭାବିକ ଜୀବନଯାପନ କରିବା କାଠିକର ପାଠ। ପୋଡ଼ାମରାଇ ପଞ୍ଚାୟତରେ ରହିଥିବା ଏହି ଗାଁକୁ ଦେଖନ୍ତୁ। 1 ନମ୍ବର ୱାର୍ଡର ଏହି ଝିଙ୍କଡି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଁ ଭିତରକୁ ଯିବା ମୁସ୍କିଲ। ଯେଉଁ ରାସ୍ତାରେ ଅଛି, ଲଗାଣ ବର୍ଷାରେ ସିଏ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ରାସ୍ତା ଉପରେ ଥିବା କଲଭେଟ ଭାଙ୍ଗି ଯିବାକୁ ବସିଲାଣି। ଲୋକଙ୍କ ଘରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇଉଠୁଛି ସାଧାରଣ ଜନଜୀବନ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଲୋକେ ଚଳିବେ କିପରି ଓ ସେମାନଙ୍କ ରାତି କଟିବ କେମିତି, ତାକୁ ନେଇ ଚିନ୍ତାରେ। ଏମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ଜଳବନ୍ଦୀ ଭିତରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାରକୁ ତୁରନ୍ତ ଉଦ୍ଧାର ପାଇଁ ଦାବି ହୋଇଛି।
କରନ୍ତୁ, ଆମେ ତ ଯିବା ଆସିବା କରିପାରୁନୁ ସମ୍ପୂର୍ଣ୍ଣ। ଏମିତି ପ୍ରତିବର୍ଷ ଏମିତି ପାଣି ଘେର ଭିତରେ ଆମେ ରହୁଛୁ। ଆଉ ଯିବା ଆସିବା ପାଇଁ ଏମିତି ସବୁବେଳେ ପାଣିରେ ପଶିକିରି ଯିବା ଆସିବା କରୁଛୁ।
ଆ ପ୍ରତି ପ୍ରଶାସନ ଆଖି ଦୃଷ୍ଟି
ପ୍ରଶାସନ ବି କିଛି ୟା ପ୍ରତି କିଛି କହୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ କିଛି ୟା ଉପରେ କାର୍ଯ୍ୟକାରୀ କିଛି କରୁନାହାନ୍ତି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୋପାଳ ଚନ୍ଦ୍ର ବସ୍ତିଆ।
କ'ଣ ହେଇଛି ଆପଣଙ୍କ ଅସୁବିଧାଟା କ'ଣ କହିବେ?
ଆମର ମୁଖ୍ୟ ହେଲା ଏ ରାସ୍ତାରେ ବର୍ତ୍ତମାନ ପାଣି ହେଇକିରି ବର୍ତ୍ତମାନ ଆମେ ଘରୁ ବାହାରି ପାରୁନୁ। ଦୁଇରେ ମେଡ଼ିକାଲ କେସ୍ରେ ଆଜି ଗୋଟେ କିଏ କ'ଣ ପେସେଣ୍ଟ ନେଇକି ଯିବା ପାଇଁ ଗାଡ଼ିରେ ଗାଡ଼ି ମଟର ସୁବିଧା ନାହିଁ। ତେଣୁ ଆମର ଏ ପରିସ୍ଥିତିରେ ଆମେ ବର୍ତ୍ତମାନ ପାଣି ଘେରା ଭିତରେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
କଟକରୁ କ୍ୟାମେରାମ୍ୟାନ୍ ପ୍ରସନ୍ନ ବାଦଲଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।